କପ୍ତିପଦା ଥାନାରେ ପହଞ୍ଚିଲେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଭାରତୀଙ୍କୁ କରିବେ ଜେରା, ଖୋଜିବେ ପ୍ରମାଣ। ପାରଳାଖେମୁଣ୍ଡିର କାର୍ଯ୍ୟରତ ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ନିଆଁରେ ପୋଡ଼ି ହୋଇ ମୃତ୍ୟୁ ଘଟଣା ଆଢୁଆ ସୂତାର ଖିଅ ଭଳି ଖୋଜୁଛି କ୍ରାଇମବ୍ରାଞ୍ଚ। ତେବେ ସେଦିନ ଏସିଏଫ୍ଓ ସୌମ୍ୟରଞ୍ଜନ ଏକ ଯୋଜନାବଦ୍ଧ ସୁପରିକଳ୍ପିତ ହତ୍ୟା ଘଟଣା ନା ନୁହେଁ, ତାକୁ ନେଇ ବଢୁଛି ଆଡୁଆ। ଯାହା ଏବେ ରହସ୍ୟ ଘେରରେ ରହିଥିବା ବେଳେ ରହସ୍ୟ ଭେଦ ପାଇଁ ଉଦ୍ୟମ ଚଲାଇଛି କ୍ରାଇମବ୍ରାଞ୍ଚ।
ଯାହା ଡେଭଲପମେଣ୍ଟ ଇନଭେଷ୍ଟିଗେସନ ହେବ, ଆମର ପ୍ରେସ୍ ରିଲିଜ୍ କରାହେବ। ଆମର ଅଫିସ ତରଫରୁ PIO ଅଛନ୍ତି, ସେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବେ।
ତେବେ ପାରଳାଖେମୁଣ୍ଡିରେ ପ୍ରଥମେ ତଦନ୍ତ କରାଯାଇ ଡିଏଫ୍ଓ ଓ ରୋଷେୟାଙ୍କୁ କ୍ଲିନଚିଟ୍ ପ୍ରଦାନ କରିଥିବା ପରେ ପୁଣି ପାରଳାଖେମୁଣ୍ଡିରୁ 6 ଜଣିଆ ତଦନ୍ତକାରୀ ଦଳ ପ୍ରଥମେ ସୌମ୍ୟରଞ୍ଜନଙ୍କ ନିଜ ଘର ବାଲେଶ୍ୱର ଜିଲ୍ଲା ଖଇରା ନିକଟରେ ଥିବା ବେଗୁନିଆକୁ ଯାଇ ତଦନ୍ତ କରି ପର ମୁହୂର୍ତ୍ତରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ନିକଟସ୍ଥ ଗୌଡ଼ଗାଁକୁ ଯାଇ ବିଦ୍ୟାଭାରତୀଙ୍କୁ ଦୀର୍ଘ 3 ଘଣ୍ଟାର ଜେରା କରିଥିଲେ। ପୁଣି ଦ୍ୱିତୀୟ ଥର ଜେରା କରାଯାଇଥିଲେ ମଧ୍ୟ ଗଜପତି ପୁଲିସକୁ କୌଣସି ସଫଳତା ମିଳିନଥିଲା। ସୌମ୍ୟଙ୍କୁ ଆକ୍ସିଡେଣ୍ଟାଲି ଡେଥ୍ ନା ତାଙ୍କୁ ହତ୍ୟା କରାଯାଇଛି, ତାର ଠୋସ୍ ପ୍ରମାଣ କରିପାରିନାହିଁ ପୋଲିସ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ପ୍ରଥମେ ପାରଳାଖେମୁଣ୍ଡିରୁ ତଦନ୍ତ ଆରମ୍ଭ କରି ଗତକାଲି ସୌମ୍ୟରଞ୍ଜନଙ୍କ ଖଇରା ପୈତୃକ ବାସଭବନରେ ପହଞ୍ଚି ତଦନ୍ତ କରିଥିଲା ବେଳେ ଆଜି ଗୌଡ଼ଗାଁରେ ପହଞ୍ଚି ପୁଣି ଥରେ ବିଦ୍ୟା ଓ ତାଙ୍କ ପରିବାରକୁ ଜେରା କରିବ କ୍ରାଇମବ୍ରାଞ୍ଚ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।